ଜଣେ ସ୍ତ୍ରୀ ଘରେ ଥାଉ ତ ଆଉ ଜଣଙ୍କୁ ମୁଁ କେମିତି ସ୍ତ୍ରୀ କରିପାରିବି? ଏଇଟା ଠିକ୍ ନୁହଁ।
ତେଜସ୍, ତୁ କୋଉ ସ୍ତ୍ରୀ କଥା କହୁଛୁ? ହଁ, ଯିଏ ତୋର ସୁନାର ସଂସାରକୁ ଭାଙ୍ଗିରୁଜି ଚୁରମାର କରିଦେଲା, ତାକୁ ତୁ ନିଜ ସ୍ତ୍ରୀ ବୋଲି କହୁଛୁ?
ଛାଡ଼ ପ୍ଲିଜ, ଛାଡ଼ ମତେ, ଯିବାକୁ ଦିଅ। କହିଲି ନା ଛାଡ଼ ମତେ ପ୍ଲିଜ।
ବାବନା, ଏ ବାବନା, ଟିକେ ଆସିଲୁ ଆସିଲୁ।
ଛାଡ଼ ମତେ।
ଆଉ ଏ ଚଢ଼େଇକି ଟିକେ ବୁଝେଇ ଦେ ଏ ପଞ୍ଜୁରୀଟା କଣ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛୁଅନି ମତେ।
ନାହିଁ, ଏ ବାହାଘର ହେଇପାରିବନି।
ତେଜସ୍, ତୁ କ'ଣ କହୁଛୁ? ଏ ବାହାଘର କ'ଣ ପାଇଁ ହେଇପାରିବନି?
କାହିଁକି ନା ଏବେ ଏବେ ମୋ ବାହାଘର ଭାଙ୍ଗିଛ, ଏପର୍ଯ୍ୟନ୍ତ ତ୍ରିନାଲିକୁ ମୁଁ ଡିଭୋର୍ସ ବି ଦେଇନି। ଆରେ ଏତେ ଜଲ୍ଦି ମୁଁ ସେକେଣ୍ଡ ମ୍ୟାରେଜ କେମିତି କରିପାରିବି?
ବେଟା, ସେ ଝିଅ ତ ତମକୁ ଛାଡ଼ିକି ଚାଲିଗଲାଣି। ଏବେ ତମେ ସେ ସମ୍ପର୍କକୁ ଧରିକି କ'ଣ ପାଇଁ ବସିଛ ଯେ?
କାହିଁକି ନା ସେ ମୋ ସ୍ତ୍ରୀ, ଆଗରୁ ବି ଥିଲେ ଆଉ ଏବେ ବି ଅଛନ୍ତି। ଜଣେ ସ୍ତ୍ରୀ ଘରେ ଥାଉ ତ ଆଉ ଜଣଙ୍କୁ ମୁଁ କେମିତି ସ୍ତ୍ରୀ କରିପାରିବି? ଏଇଟା ଠିକ୍ ନୁହଁ।
ତେଜସ୍, ତୁ କୋଉ ସ୍ତ୍ରୀ କଥା କହୁଛୁ? ହଁ, ଯିଏ ତୋର ସୁନାର ସଂସାରକୁ ଭାଙ୍ଗିରୁଜି ଚୁରମାର କରିଦେଲା, ତାକୁ ତୁ ନିଜ ସ୍ତ୍ରୀ ବୋଲି କହୁଛୁ?
ଭାଇ, ତମେ କ'ଣ ସତରେ ତ୍ରିନାଲି ଦିଦିଙ୍କ ଡିଭୋର୍ସ ଦେବାକୁ ଯାଉଛ?
ହଁ, କାହିଁକି ନା ସେ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ।
ମୁଁ ୱେଟ୍ କରିବି ତେଜସ୍, ଯେତେ ବି ଟାଇମ୍ ଲାଗୁଛି ଲାଗୁ, ମୁଁ ତମ ପାଇଁ ୱେଟ୍ କରିବି, କାହିଁକି ନା ମୁଁ ତମକୁ ଚାହେଁ, କେବଳ ତମକୁ।
ଦେଖିଲେ ତ ଭବାନୀ ଦେବୀ, ମୋ ଝିଅ ତେଜସ୍କୁ କେତେ ଭଲ ପାଏ। ଆଉ ମୁଁ ଠିକ୍ ଜାଣିଛି।
ତେଜସ୍ ବିନା ମୋ ଝିଅ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି।
ନା, ଇଏ ଡିଭୋର୍ସ ହେଇପାରିବନି। ଆଉ ଯଦି ଏମିତି ହୁଏ ତାହେଲେ ସବୁ କିଛି ଶେଷ ହେଇଯିବ।
ଛାଡ଼ ମତେ ପ୍ଲିଜ, ମତେ ଯିବାକୁ ଦିଅ ପ୍ଲିଜ।
ଆବେ, ତୁ ଯେତେ ଚିଲେଇଲେ ବି କିଛି ଫାଇଦା ହବନି। ତୁ ଯେତେ ଡାକିଲେ ବି ତୋ ଡାକ କେହି ଶୁଣିବେନି।
ଛୁଅନି ମତେ। ତମେ ମତେ ଯାହା କହିବ ମୁଁ କରିବି, ହେଲେ ଛୁଅନି ମତେ।
ବାସ୍, ଏବେ ଚଢ଼େଇ ପୋଷା ମାନିଲା, ଏବେ ବୋଲ ବି ମାନିବ। ବାବନା, ତୁ ଟିକେ ଆଗ ମଜା ନେଇଯା।
ଛାଡ଼ ମତେ, ମତେ ଯିବାକୁ ଦିଅ ଏଠୁ। କହିଲେ ଛୁଅନି ମତେ, ଛାଡ଼ ମତେ।
ଆବେ, ଧର ତାକୁ। ତୋର ଏତେ ସାହସ, ତୁ ପୁଣି ଏଇ ବାବନକୁ ଚକମା ଦେବୁ?
ଛାଡ଼! ବଞ୍ଚାଅ, ବଞ୍ଚାଅ!
ଆବେ, ତୁ ବେଶୀ ଫଡ଼ଫଡ଼ ହଉଛୁ ନା? ତୋ ରଙ୍ଗ ମୁଁ ଏବେ ଛଡ଼େଇ ଦଉଛି।
ମୋତେ ଡକ୍ଟର ଶୀତଲଙ୍କ ସହିତ ଦେଖା କରିବାର ଅଛି ପ୍ଲିଜ୍। ତ୍ରିନାଲି ଦିଦିଙ୍କର ଅପରେସନଙ୍କ ବିଷୟରେ କଥା ହେବାର ଅଛି ଆଣ୍ଡ ମୋତେ ଲାଗୁଛି ସେ ଅପରେସନରେ କିଛି ନା କିଛି ଗଡ଼ବଡ଼ ଅଛି।
ସରି ମ୍ୟାଡ଼ାମ୍, ଡକ୍ଟର ଏବେ କାହାକୁ ଦେଖା କରିପାରିବେନି।
ପ୍ଲିଜ୍ ମୋତେ ତାଙ୍କ ସହ ଦେଖା କରିବାକୁ ଦିଅନ୍ତୁ। ତାଙ୍କୁ ଦେଖା କରିବା ମୋର ବହୁତ ଇମ୍ପୋର୍ଟାଣ୍ଟ। ଆପଣ ପ୍ଲିଜ୍ କୁହନ୍ତୁ ଡକ୍ଟର ଶୀତଲ କେଉଁଠି ଅଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି।
ଡକ୍ଟର ଶୀତଲ ତ କେବେଠୁ ହସ୍ପିଟାଲ ଛାଡ଼ି ଦେଇଛନ୍ତି। ସେ ଏଠି ଆଉ ଡ୍ୟୁଟି କରୁନାହାନ୍ତି।
ତାହେଲେ ମୁଁ ଏବେ ତାଙ୍କୁ କେଉଁଠି ଦେଖା କରିପାରିବି?
ସେ କଥା ମୁଁ କହିପାରିବିନି।
ଏ ରିପୋର୍ଟର ପ୍ରକୃତ ରହସ୍ୟ କ'ଣ ମୋତେ ଜାଣିବାକୁ ହେବ। ଏଇଥିରେ ଥିବା ସତ ମୋତେ ଜାଣିବାକୁ ହେବ, ନହେଲେ ଦିଦି ଆଉ ତେଜସ୍ ଭାଇ ସବୁଦିନ ପାଇଁ ଅଲଗା ହେଇଯିବେ।
କୋଉ ରିପୋର୍ଟ?
ଇଏ ତ ତ୍ରିନାଲି ଭାଉଜଙ୍କ ରିପୋର୍ଟ ନା? ତମେ ଏ ରିପୋର୍ଟ ଧରି କ'ଣ କରୁଥିଲ?
ଦେଖ।
Divorce papers?
ହଁ, ଡିଭୋର୍ସ ପେପର୍ସ। ତୁ ତ୍ରିନାଲି ପାଖରୁ ସାଇନ୍ ନେଇକି ଆ।
ହେଲେ ମା, ତମେ ଏତେ ଜଲ୍ଦି ଡିଭୋର୍ସ ପେପର୍ସ କେମିତି ବନେଇଦେଲ?
ମୁଁ ଆଗରୁ ପେପର ବନେଇକି ରଖିଥିଲି।
ମାନେ ତମେ ଆଗରୁ ଜାଣିଥିଲ ଯେ ମୁଁ ଆଉ ତ୍ରିନାଲି ଅଲଗା ହେବାକୁ ଚାହୁଁଛୁ?
ମୁଁ ତ ମା, ମୋ ପିଲାର ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମା ସବୁବେଳେ ସବୁ ବ୍ୟବସ୍ଥା କରିକି ରଖିଥାଏ। ମୁଁ ତ ବହୁତ ଆଗରୁ ଜାଣିଯାଇଥିଲି, ଯେଉଁଦିନ ତ୍ରିନାଲି ତା ମନର ମଣିଷ ତେଜ ଡ୍ରାଇଭରକୁ ଭୁଲି ତତେ ବାହା ହେବା ପାଇଁ ରାଜି ହେଇଯାଇଥିଲା। ଟଙ୍କା ପାଇଁ ସିଏ ତା ଭଲ ପାଇବାକୁ ଭୁଲି ଯାଇଥିଲା।
ଠିକ୍ ଅଛି, ମୁଁ ତ୍ରିନାଲିଙ୍କ ସାଇନ୍ ଆଣିବାକୁ କାହାକୁ ପଠେଇଦେବି।
ତେଜସ୍ ଯଦି ଆଉ କାହା ହାତରେ ପେପର ପଠେଇବ ତାହେଲେ କ'ଣ ମଜା ଆସିବ? ନା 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 ନାଇଁ ତେଜସ୍, ଏ ପେପର ତୁ ଆଉ କାହା ହାତରେ ପଠେଇବାଟା ଠିକ୍ ହେବନି। ତୁ ନିଜେ ଯିବା ଦରକାର।
ହେଲେ ମୁଁ ଯିବା କ'ଣ ନିହାତି ଦରକାର?
ନିହାତି ଦରକାର ଅଛି ତେଜସ୍, ଦରକାର ଅଛି। ମୁଁ ତ ଚାହୁଁଛି ତୁ ନିଜେ ତା ସାମ୍ନାକୁ ଯାଇ ଏ ସମ୍ପର୍କକୁ ସବୁଦିନ ପାଇଁ ତୁଟେଇ ଦେଇକି ଆସ। ନହେଲେ ତତେ ଏ ସମ୍ପର୍କ ଅଧା ଭଳି ଲାଗିବ, ତାକୁ ଭୁଲିବା ପାଇଁ ତତେ କଷ୍ଟ ହବ। ଆଉ ଏମିତି ବି ହେଇପାରେ, ହୁଏତ ତ୍ରିନାଲି ତୋ ସାମ୍ନାକୁ ଆସି ସାଇନ୍ କରିବା ପାଇଁ ମନା କରିଦେବ। ତେଜସ୍, ହୁଏତ ସେ କିଛି ନୂଆ ଡ୍ରାମା କରିବ, କୁମ୍ଭୀର କାନ୍ଦଣା କାନ୍ଦି ତତେ ଫସେଇବାକୁ ଚେଷ୍ଟା କରିବ, ତତେ ଇମୋସନାଲି ବ୍ଲାକମେଲ୍ କରିବ। ମୁଁ ତ ସେଇଥିପାଇଁ କହୁଛି, ତୁ ନିଜେ ତା ସାମ୍ନାକୁ ଯା ଆଉ ଏ ସମ୍ପର୍କକୁ ସବୁଦିନ ପାଇଁ ତୁଟେଇ ଦେବା ଦରକାର। ଆଉ ତୁ ନିଜ ଆଖିରେ ଦେଖ, ସେ ତ୍ରିନାଲି ବି ଏ ସମ୍ପର୍କକୁ ତୁଟେଇ ଦେବାକୁ ଚାହୁଁଛି।
ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ। ଛାଡ଼ ମତେ, ଛାଡ଼ ମତେ, ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ। ଛାଡ଼ିଦିଅ ମତେ, ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ।
ଏଠିକି ଯେତେ ସୁନ୍ଦର ଝିଅ ଆସନ୍ତି ସେ ଏମିତି କହନ୍ତି, ଆଉ କିଛି ଦିନ ରହିଗଲେ ସେ ଆପେ ଆପେ ମାନି ଯାଆନ୍ତି। ଆଉ ବହୁତ ଜଲ୍ଦି ତାଙ୍କ ମୁହଁଟା ବନ୍ଦ ହେଇଯାଏ।
ପ୍ଲିଜ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ପ୍ଲିଜ, ଛାଡ଼ ମତେ, ଛାଡ଼।
ଆରେ ଭାଇ, ତୁ ଯେତେ ଛଟପଟ ହବୁ ମତେ ସେତେ ମଜା ଲାଗିବ ଲୋ। ଯେତେ ଚିଲେଇବା କଥା ଚିଲା ଚିଲା ଲୋ, ଚିଲା ଚିଲା ଭାଇ। ଭାଇ, ତୁ ମତେ ମାରିଲୁ, ମତେ ଏ ବାବନକୁ ଛାଡ଼ିବି ନାହିଁ ଭାଇ।
ନାଇଁ, ସେମିତି କିଛି ବି ନୁହେଁ। ମୁଁ ବାସ୍ ଦେଖୁଥିଲି ଯେ ଆଦେହରେ ଯାହା ବି ଲେଖା ହେଇଛି ସେଟା ସତ ଲେଖା ହେଇଛି ନା ନାହିଁ।
ମାନେ ତୁମକୁ ଏବେ ବି ମମ୍ଙ୍କ ଉପରେ ସନ୍ଦେହ ଲାଗୁଛି? ମାନେ ତୁମେ କହିବା ପାଇଁ କ'ଣ ଚାହୁଁଛ? ମମ୍ ମିଛ କହୁଛନ୍ତି?
ନା ନା ନା, ସେମିତି କିଛି ବି ନୁହେଁ। ମା କାହିଁକି ମିଛ କହିବେ? ମୁଁ ତ ବାସ୍ ନିଜ ମନକୁ ବୁଝାଇବା ପାଇଁ ଆକୁ ପଢ଼ୁଥିଲି।
ତାହେଲେ ତୁମେ ଏତେ ଟେନସନରେ କ'ଣ ପାଇଁ ଦେଖାଯାଉଛ?
ନା ନା, ସେମିତି କିଛି ବି ନୁହେଁ। ଟେନସନ୍ ତ ଜମା ବି ନୁହେଁ। ବାସ୍ ସେମିତି ଦିଦି, ମାନେ ସରି, ତ୍ରିନାଲିଙ୍କ ପାଇଁ ମୋତେ ବହୁତ ଖରାପ ଲାଗୁଥିଲା।
ଛାଡ଼ ସେ କଥା, ଯାହା ହେବାର ଥିଲା ହେଇଗଲାଣି। ଭାଇଙ୍କୁ ବି ତାଙ୍କ ଲାଇଫ୍ ଆଗକୁ ଦେଖିବାକୁ ହେବ, ତାଙ୍କୁ ମୁଭ୍ ଅନ୍ କରିବାକୁ ହେବ। ଆଉ ସେମିତି ବି ଦେଖିବାକୁ ଗଲେ ତାଙ୍କର ଡିଭୋର୍ସ ନେଇଯିବାଟା ହିଁ ଠିକ୍।
କଣ କରିଦେଲୁ ତୁ? ମୋ ବାବାନାକୁ ମାରିଦେଲୁ। ତୁ ଗୋଟେ ଖୁନି ଆସାମୀ, ତୁ ଗୋଟେ ଖୁନି ଆସାମୀ।
ନାରୀର ସମ୍ମାନ, ଇଜ୍ଜତ, ମର୍ଯ୍ୟାଦା ଉପରେ ଯେବେ ବି ଆଞ୍ଚ ଆସିଛି, ସବୁବେଳେ ମହାଯୁଦ୍ଧ ହେଇଛି। ସିଏ ମହାଭାରତ ହଉ କି ରାମାୟଣ, ନାରୀ ପ୍ରତି ହେଇଥିବା ନିର୍ଯାତନାର ପରିଣାମ ଇଏ।